ହାଇ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଆମ ଗୁହାଳ ଘରେ ଠିଆ ହେଇଛି, କାହିଁକି ନା କିଛି କାମ କରିପାରୁନି। ବର୍ଷା ବହୁତ ଜୋରରେ ହେଉଛି। ଆମେ ଆଜି କେମିତି ଖାଇବୁ ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ବର୍ଷା ହେଉଛି, କେମିତି ଲାଗୁଛି ତୁମକୁ? ଟ୍ୟୁବୱେଲ୍ ମୂଳ ଆପଣମାନେ ଦେଖିପାରୁଥିବେ, ଏତେ ପାଣି ଛାତରୁ ପଡ଼ୁଛି।
कितना बारिश हो रहा है रे!
ନା ଏଠି ବସିକି ବାସନ ମାଜି ହେବ, ନା ଗାଧେଇ ହେବ। ପୁରା ଖୋଲାଟା ଦେଖିପାରୁଥିବେ, ଉପରେ କିଛି ବି ନାହିଁ। ନଡ଼ିଆ ଗଛଟା ଅଛି ଯାହା, ଏଠି କିଛି ବି ନାହିଁ। ପାଣି ସବୁ ଛାତ ପାଣି ତଳେ ପଡ଼ୁଛି। ମୁଁ ଗାଧେଇ ସାରନ୍ତିଣି, କିନ୍ତୁ କେମିତି ଗାଧେଇ? ମୋତେ ବି ବହୁତ ଜୋରେ ଥଣ୍ଡା।
ଚିକି ଚିକି ବମ୍ ବମ୍।
ଗୋଟେ ଚଢ଼େଇ ତାର ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିକି ବର୍ଷାରେ ଭିଦି ଭିଦିକା ଖାଉଛି ସେଇଠି।
କାଇଁ? ଏ ହେ, ଓ ମାଇ ଗଡ୍!
ବହୁତ ମାନେ ତା ପରିକା ଆମ ଜୀବନଟା, କାହିଁକି ନା ଆମେ ବି ମାନେ ଚୁଲି ନ ଲଗାଇଲେ ଆମେ ବି କିଛି ଖାଇପାରିବୁନି। ଖାଦ୍ୟ ତିଆରି କଲେ ସିନା ଆମେ କ'ଣ ଖାଇବୁ। ଘରେ କ'ଣ ଅଛି କି ଆମେ ଖାଇଦେବୁ? ସେଇ ଭାତ, ଡାଲି, ତରକାରୀ ଯାହାହେଲେ ଗୋଟେ ତିଆରି କରିବା ପାଇଁ ପଡ଼ିବ, ଖାଇବୁ। ଶୁଖିଲା ଖାଦ୍ୟ କିଛି ବି ଘରେ ନାହିଁ। ସିଏ ତା ଜୀବନଟା ଯେଉଁ ଭଳିଆ, ଆମ ଜୀବନଟା ବି ସେଇ ପରିକା।
बारिश में भीगने के लिए बहुत अच्छा लग रहा है। ओ माइंड ब्लोइंग यार।
8ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ କହିବାକୁ ଗଲେ କିଛି ବି କାମ ହେଇନି, ବ୍ରସ୍ ବି ହେଇନାହିଁ। କେତେ ପାଣି ପୁରା ଲହଡ଼ି ଭାସୁଛି। ତାପରେ ଆମର ଯେଉଁ ପରିସ୍ଥିତି, କାଠ ଜାଳ ସବୁ ତ ଗଲାଣି ପାଣି ହେଇ।
ଲାଟ୍ରିନ୍ କରିକି ଆଇଲେ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ପାଣି ଭର୍ତ୍ତି ହେଇଗଲାଣି। ଆଉ ଘଣ୍ଟେ ଗଲେ ପାଣି ପୁରା ଅଧା ହେଇଯିବ। ଡାଇରେକ୍ଟ ଇନ୍ଦ୍ର ଦେବତା ଆମ ବାରଣ୍ଡାରେ।